ରାଜଧାନୀର ଶିଖରଚଣ୍ଡୀ ମନ୍ଦିରରେ ଅଧାରେ ଅଟକିଲା ବାଲ୍ୟ ବିବାହ। ସିଡିପିଓ ଓ ଚାଇଲ୍ଡ ଲାଇନ୍ର ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହକୁ ବନ୍ଦ କରିଛି ପୋଲିସ। ବିବାହ କରୁଥିବା ଉଭୟ ପୁଅ ଝିଅଙ୍କ ଘର ଭରତପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ବିବାହ ପାଇଁ ସମସ୍ତ ଆୟୋଜନ କରି ଉଭୟ ବର ଓ କନ୍ୟାପକ୍ଷ ସହମତିରେ ଏହି ବିବାହ ହେଉଥିଲା। ଏନେଇ ଇନଫୋସିଟି ଥାନାରେ ଏତଲା ପରେ ଝିଅକୁ ଅତିରିକ୍ତ ସିଡବ୍ଲ୍ୟୁସିଙ୍କ ନିକଟରେ ହାଜର କରାଯାଇଥିଲା।
ଚାଲ ଚାଲ ଧର।
ଆସ୍ତେ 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 ସିଡ଼ି ଗୋଟା।
ଏଇଟା ଭରତପୁର।
ଭରତପୁର।
ଦେଖିଲି ଦେଖ ଏଇଟା।
କେସ୍ଟା ଭରତପୁର ନା ଆମେ ଅଛି ନା ଚିକରଚଣ୍ଡୀରେ?
ଦିଦି, କଣ ଏଇଟା କହିଲ ଦିଦି?
ଚିକରଚଣ୍ଡୀ।
ଶିଖରଚଣ୍ଡୀ ଟେମ୍ପୁଲରେ ହଉଛି ବା।
ଚିକରଚଣ୍ଡୀ ପାହାଡ଼।
ହ୍ୟାଲୋ।
ଇନଫୋସିଟି କହୁନୁ, ଯିଏ ଆସିବ ଇନଫୋସିଟି ଥାନା। ଆଗୁଆ ଉଠେଇଲନି।
ଆଗୁଆ ମନା କରୁଛନ୍ତି ପଛ।
କରିଛନ୍ତି ବି, କହିଛନ୍ତି ବି, ଆଗ ଆଡ଼େ କରିବ, ପଛ ଆଡ଼େ କରିବ।
ହେଇ, ଆଗୁଆ ତ ମନା କରୁଛନ୍ତି, ଆଗୁଆ କରିବୁ କଣ?
ହ୍ୟାଲୋ। ଆଉ କଣ ଦରକାର?
ସାଇଡରୁ କରୁଛି।
ହେଇଗଲା, ଚାଲ।
ଦିଦି, ସେତିକିରେ ଗୋଟେ ଆଗରୁ ଆଉ ଗୋଟେ କରିଦଉନ, ମାନେ 5 ମିନିଟ୍, 4 ମିନିଟ୍ ଏମିତି।
ମୁହଁ ଘୋଡେଇ ଦେଲୁ।
ଏଇଟା ଶିଖରଚଣ୍ଡୀ ପାହାଡ଼ ଉପରେ ପୋଲିସ ଯୋଉ ମନ୍ଦିର। ପୋଲିସ ଭ୍ୟାନଟା ବି ନେଇ ତ। ହଁ, ଶିଖରଚଣ୍ଡୀ ମନ୍ଦିରରେ ବାହାଘର ହଉଥିଲା। ହଁ, ଭାଇ, ଆମେ କୋଉଠି ବସିବୁ? ଆମେ ସେ ଗାଡ଼ିରେ ଯିବା କି? ଆରେ ରେ, ହଁ, ଆପଣ ପଛକୁ ଯାଆନ୍ତୁ ଭାରି।
ଏଇ ରହିଥା ରହିଥା ରହିଥା।